ଖୋର୍ଦ୍ଧା ସାରୁଅରେ ଓଟିଭିର ଜମି କେଳେଙ୍କାରୀ ମାମଲା। ଓଟିଭି ଷ୍ଟୁଡିଓରେ ପାଚେରୀ ଭଙ୍ଗା କାମ ଆରମ୍ଭ ହୋଇଛି। ଅଭିଯୋଗ ପରେ ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ଚାଷ ଜମି ଓ ପୋଖରୀକୁ ବାଟ ନ ଛାଡ଼ିବା ନେଇ ହୋଇଥିଲା ଅଭିଯୋଗ। ଇଏ ଖବର ବର୍ତ୍ତମାନ ଆସି ପହଞ୍ଚୁଛି ଯେ ଖୋର୍ଦ୍ଧା ସାରୁଅରେ ଓଟିଭିର ଜମି କେଳେଙ୍କାରୀ ମାମଲାରେ ଓଟିଭି ଷ୍ଟୁଡିଓରେ ପାଚେରୀ ଭଙ୍ଗା କାମ ଆରମ୍ଭ ହୋଇଛି ଏବଂ ଅଭିଯୋଗ ହୋଇଥିଲା ଏନେଇ ଏବଂ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇଛି। ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି। ଅନେକ ତଦନ୍ତ ପାଇଁ ମଧ୍ୟ ଗତକାଲି ଗୋଟିଏ ମାମଲାକୁ, ଯେଉଁ ତିନୋଟି ମାମଲା ହୋଇଥିଲା, ଏଥିରେ ଗୋଟିଏ ମାମଲା କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା ଏବଂ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ହାତକୁ ଏ ତଦନ୍ତ ଭାର ନ୍ୟସ୍ତ କରିଥିଲେ। କିନ୍ତୁ ବର୍ତ୍ତମାନର ଯାହା ବଡ଼ ଖବର, ଖୋର୍ଦ୍ଧା ସାରୁଅରେ ଓଟିଭିର ଜମି କେଳେଙ୍କାରୀ ମାମଲାରେ ଓଟିଭି ଷ୍ଟୁଡିଓରେ ପାଚେରୀ ଭଙ୍ଗା କାମ ଆରମ୍ଭ ହୋଇଛି ଏବଂ ଯେଉଁ ଅଭିଯୋଗ ହୋଇଥିଲା, ଯେଉଁ ଅଭିଯୋଗରେ ଗାଁ ଲୋକମାନେ ସେଠାକାର ଅଭିଯୋଗ କରିଥିଲେ ଯେ ସେମାନଙ୍କର ଚାଷ ଜମିକୁ ସେମାନଙ୍କୁ ପଶିବା ପାଇଁ ଦିଆଯାଉନାହିଁ ଏବଂ ପାଚେରୀ ନିର୍ମାଣ କରିଛନ୍ତି ସେଠାରେ। ଓଟିଭି କର୍ତ୍ତୃପକ୍ଷଙ୍କ ନାଁରେ ମଧ୍ୟ ଏ ଅଭିଯୋଗ ହୋଇଥିଲା ଯେ କାହିଁକି ସେଠାରେ ବେଆଇନ ଭାବରେ ପାଚେରୀ ନିର୍ମାଣ କରିଛନ୍ତି ଏବଂ ସେମାନଙ୍କୁ ତାଙ୍କ ଚାଷ ଜମିକୁ ଛଡ଼ାଯାଉନାହିଁ। ଏ ଖବର ଯାହା ପହଞ୍ଚୁଛି, ଓଟିଭି ଷ୍ଟୁଡିଓରେ ପାଚେରୀ ଭଙ୍ଗା କାମ ଆରମ୍ଭ ହୋଇଛି। ଅଭିଯୋଗ ଆଧାରରେ ଜିଲ୍ଲା ପ୍ରଶାସନ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଏହି ତଦନ୍ତରେ ସହଯୋଗ କରିଛି ଏବଂ ସ୍ଥାନୀୟ ଗ୍ରାମବାସୀଙ୍କୁ, ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ଆଗେଇ ଆସିଛି ଜିଲ୍ଲା ପ୍ରଶାସନ। ଅଭିଯୋଗ ଆଧାରରେ ସେଠାରେ ପାଚେରୀ ଭଙ୍ଗା କାମ ଆରମ୍ଭ ହୋଇଯାଇଛି। ଖୋର୍ଦ୍ଧା ସାରୁଅରେ ଓଟିଭିର ଜମି କେଳେଙ୍କାରୀ ମାମଲା ଯାହା ଅନେକ ଦିନ ଧରି ଚାଲି ଆସିଛି ଏବଂ ଯେଉଁ ମାମଲା ରୁଜୁ ହୋଇଥିଲା, ତିନୋଟି ମାମଲାରୁ ଗୋଟିଏ ମାମଲାର ଭାର ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି। ଗତକାଲି କ୍ରାଇମବ୍ରାଞ୍ଚ ଏହି ତଦନ୍ତ ଭାର ହାତକୁ ନେଇଥିଲା ଏବଂ ତଦନ୍ତ ଆରମ୍ଭ କରିଛି। ତେବେ ରବି ସେଠୀ ଯିଏ ଥିଲେ, ସିଏ ତାଙ୍କ ଅଭିଯୋଗ ଆଧାରରେ ହିଁ ଗୋଟିଏ ମାମଲା କ୍ରାଇମବ୍ରାଞ୍ଚ ହାତକୁ ଯାଇଛି। ତେବେ ଖୋର୍ଦ୍ଧା ସାରୁଅରେ ଯେଉଁ ଜମି କେଳେଙ୍କାରୀ ମାମଲା ଗଲା କିଛି ଦିନ ଧରି ଲାଗି ରହିଛି, ସେଠାରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଯେଉଁଭଳି ଭାବେ ଚାଷୀମାନେ ସେମାନଙ୍କ ମତାମତ ରଖୁଥିଲେ ଯେ ଅନେକ ଶାଗ ମାଛ ଦରରେ ସେମାନଙ୍କ ଜମିକୁ କିଣାଯାଇଛି ଏବଂ ବର୍ତ୍ତମାନ ସମୟରେ ସେମାନେ ତାଙ୍କ ଜମିକୁ ପାଇପାରୁନାହାନ୍ତି, ଜମିକୁ ଯାଇପାରୁନାହାନ୍ତି, ନା ଚାଷ କରିପାରୁଛନ୍ତି ସେଠାରେ, ନା ପାଣି ସେଠାରେ ତାଙ୍କ ଜମିକୁ ଆଣିପାରୁଛନ୍ତି। ପାଚେରୀ ଏକ ବାଧକ ସାଜିଛି, କିନ୍ତୁ ବେଆଇନ ଭାବେ ଏହି ପାଚେରୀ ନିର୍ମାଣ କରାଯାଇଛି ଏବଂ ସେମାନଙ୍କ ସହିତ ଚଞ୍ଚକତା କରାଯାଇଛି, ତାଙ୍କୁ ଠକିଛନ୍ତି, ଏନେଇ ଅଭିଯୋଗ କରିଥିଲେ ସେଠାକାର ଚାଷୀ ଏବଂ ଗାଁ ଲୋକେ। କିନ୍ତୁ ଯାହା ଖବର ଆସି ପହଞ୍ଚୁଛି ଯେ ଚାଷ ଜମି ଏବଂ ପୋଖରୀକୁ ବାଟ ନ ଛାଡ଼ିବା ନେଇ ଏଇ ଯେଉଁ ଅଭିଯୋଗ ହୋଇଥିଲା, ସେ ଆଧାରରେ ଆଜି ପାଚେରୀ ଭଙ୍ଗା କାମ ଆରମ୍ଭ ହୋଇଛି। ଖୋର୍ଦ୍ଧା ସାରୁଅରେ ଓଟିଭିର ଜମି କେଳେଙ୍କାରୀ ମାମଲା ଏବଂ ଇଏ ମାମଲାରେ ଓଟିଭି ଷ୍ଟୁଡିଓରେ ପାଚେରୀ ଭଙ୍ଗା କାମ ଆରମ୍ଭ ହୋଇଯାଇଛି। ଅଭିଯୋଗ ଆଧାରରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି। ଜିଲ୍ଲା ପ୍ରଶାସନର ଇଏ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁଛି। ଯେଉଁଭଳି ଭାବରେ ଅଭିଯୋଗ ରହିଥିଲା, ଚାଷୀଙ୍କର ଅଭିଯୋଗ ଏବଂ ଗ୍ରାମବାସୀଙ୍କର ଯେଉଁ ନ୍ୟାୟ ମିଳିବା ନେଇ ଯେଉଁ ଦାବି କରି ଆସୁଥିଲେ ସେମାନେ, ସେ କୋଉଠି ନା କୋଉଠି ସେ ଦାବିକୁ ନଜରରେ ରଖି ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏବଂ କିଛି ଦିନ ତଳେ ମଧ୍ୟ ଯେଉଁ ବେଗୁନିଆ ତହସିଲଦାରଙ୍କର ମଧ୍ୟ ତାଙ୍କୁ ନେଇକି ଅନେକ ପକ୍ଷପାତିତା କରୁଥିବା ଏ ଅଭିଯୋଗ ମଧ୍ୟ ଗ୍ରାମବାସୀ ଆଣିଥିଲେ ଏବଂ ତହସିଲଦାରଙ୍କର ମଧ୍ୟ ସେଠାରେ ବଦଳି କରାଯାଇଥିଲା, ତାଙ୍କୁ ବଦଳି କରାଯାଇଥିଲା। କିନ୍ତୁ ଯେଉଁ ଓଟିଭି ଷ୍ଟୁଡିଓକୁ ଯେଉଁ ରାସ୍ତା ରହିଥିଲା, ତାହା ମଧ୍ୟ ଗୋଚର ବୋଲି କୁହାଯାଉଥିଲା। ଯେଉଁ ଗୋଚର କହିବା ପରେ ସେଠାରେ ମଧ୍ୟ ନାଲି ପତାକା ପୋତାଯାଇଥିବା ଆମେ ମଧ୍ୟ ଦୃଶ୍ୟ ଦେଖିଥିଲେ। ତେବେ ଓଟିଭି ଷ୍ଟୁଡିଓରେ ପାଚେରୀ ଭଙ୍ଗା କାମ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏ ଖବର ଯାହା ପହଞ୍ଚିଛି, ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ଚାଷ ଜମି ଏବଂ ପୋଖରୀକୁ ବାଟ ନ ଛାଡ଼ିବା ନେଇ ଯେଉଁ ଅଭିଯୋଗ ହୋଇଥିଲା, ଇଏ ଚଞ୍ଚକତା ଏବଂ ଠକାମିର ଶିକାର ହୋଇଥିଲେ ଅନେକ ଚାଷୀ, ଏହାକୁ ନେଇ ଅଭିଯୋଗ କରିଥିଲେ। ତେବେ ଖୋର୍ଦ୍ଧା ସାରୁଅରେ ଓଟିଭିର ଜମି କେଳେଙ୍କାରୀ ମାମଲାରେ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଓଟିଭି ଷ୍ଟୁଡିଓରେ ପାଚେରୀ ଭଙ୍ଗା କାମ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଖୋର୍ଦ୍ଧା ସାରୁଅରେ ଓଟିଭିର ଯେଉଁ ଜମି କେଳେଙ୍କାରୀ ମାମଲା ସାମ୍ନାକୁ ଆସିଥିଲା, ଯେଉଁଭଳି ଭାବେ ସେଠାକାର ଚାଷୀ ଗ୍ରାମବାସୀଙ୍କ ସହିତ ଚଞ୍ଚକତା କରାଯାଇଥିଲା, ତାଙ୍କ ସହିତ ଠକାମି ହୋଇଥିଲା ବୋଲି ଅଭିଯୋଗ ଥିଲା, କିନ୍ତୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ପାଚେରୀ ଭଙ୍ଗା କାମ ଆରମ୍ଭ ହୋଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଆକ୍ସନ ମୋଡରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ, କାରଣ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆକ୍ସନ ମୋଡରେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଯେହେତୁ ଅଭିଯୋଗ ହୋଇଥିଲା ସାରୁଆ ଗ୍ରାମବାସୀଙ୍କର ଯେ ଆଦିବାସୀ ଜମିକୁ, ହରିଜନମାନଙ୍କର, ଆଦିବାସୀମାନଙ୍କର ଯେଉଁ ଜମି ଅଛି ତାକୁ ହଡ଼ପ କରିଥିଲା ଓଟିଭି କର୍ତ୍ତୃପକ୍ଷ ହଡ଼ପ କରିଥିଲେ ଏବଂ ଏକର ଏକର, ଶହ ଶହ ଏକର ଜମି ଯେହେତୁ ହଡ଼ପ ହେଇଥିଲା, ତାକୁ ନେଇକି ଲୋକମାନଙ୍କର ସମସ୍ୟା ମଧ୍ୟ ସୃଷ୍ଟି ହେଇଥିଲା। ଦୀର୍ଘ ଦିନ ଧରି ଲୋକମାନଙ୍କ ଉପରେ ଚାପ ସୃଷ୍ଟି କରାଯାଇଥିଲା ଏବଂ ବାଧ୍ୟ କରାଯାଇଥିଲା ସେମାନଙ୍କର ନିଜ ଜମିକୁ, ପୈତୃକ ସମ୍ପତ୍ତି ଯାହାକି ସ୍ଥାବର ସମ୍ପତ୍ତି, ତାହାକୁ ବିକିବା ପାଇଁ ମଧ୍ୟ ଲୋକମାନଙ୍କୁ ବାଧ୍ୟ କରାଯାଇଥିଲା। ଏବଂ ଯେଉଁ ଜମି ସେମାନେ କିଣିଥିଲେ ବା ହଡ଼ପ କରିଥିଲେ, ତାପରେ ଅନ୍ୟ ଜମିକୁ ଯେମିତି ଲୋକମାନେ ଶାଗ ମାଛ ଦରରେ ବିକିବେ, ସେଥିପାଇଁ ମଧ୍ୟ ଗୋଟେ ଯୋଜନା କରାଯାଇଥିଲା। ଆଉ ସେମାନଙ୍କର ଯେଉଁ ପୋଖରୀ ଅଛି ସେ ବା ନିଜ ଚାଷ ଜମି ବାକି ରହିଛି, ସେଇ ଚାଷ ଜମିକି ଯିବା ପାଇଁ ମଧ୍ୟ ସେମାନଙ୍କୁ ଦିଆଯାଉନଥିଲା। ସମସ୍ତ ଜମି ଯେଉଁ ହଡ଼ପ କରାଯାଇଥିଲା, ସେ ଜମି ଲାଗି ସେମାନେ ପାଚେରୀ ମଧ୍ୟ ଠିଆ କରାଇଥିଲେ। ଆଉ ସେଇଥିପାଇଁ ଲୋକମାନଙ୍କର ଅଭିଯୋଗ ଥିଲା ଜିଲ୍ଲା ପ୍ରଶାସନ ପାଖରେ, ପୋଲିସ ପ୍ରଶାସନ ପାଖରେ ମଧ୍ୟ ଅଭିଯୋଗ ରହିଥିଲା। ତାକୁ ଯେତେବେଳେ ତଦନ୍ତ ଆରମ୍ଭ ହେଲା, ପ୍ରଶାସନିକ ତଦନ୍ତ ମଧ୍ୟ ହେଲା, ତଦନ୍ତ ପରେ ମାପଚୁପ ମଧ୍ୟ ହେଲା। ତଦନ୍ତ ହେଲା ପରେ ସ୍ପଷ୍ଟ ହେଲା ଯେ ଯେଉଁ ଲୋକମାନଙ୍କର ଯେଉଁ ଅଭିଯୋଗର କିଛି ସତ୍ୟତା ମଧ୍ୟ ରହିଛି। ଆଉ ଆଜି ସକାଳେ ପ୍ରଶାସନ ପକ୍ଷରୁ ମଧ୍ୟ ଆକ୍ସନ ମୋଡରେ ବର୍ତ୍ତମାନ ଆସିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏବଂ ଯେଉଁ ମେଘନାଦ ପାଚେରୀ ଠିଆ କରିଥିଲା ଓଟିଭି କର୍ତ୍ତୃପକ୍ଷ, ସେଇଟାକୁ ବର୍ତ୍ତମାନ ଭାଙ୍ଗିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ସେଠାରେ ପ୍ରଶାସନ ଏବଂ ପୋଲିସର ଉପସ୍ଥିତିରେ ବର୍ତ୍ତମାନ ସେ ଯେଉଁ ପାଚେରୀ ରହିଛି ଯାହାକି
ଶକ୍ତିଧର, ଆସିବେ ଆପଣଙ୍କ ପାଖକୁ, ଆଲୋଚନା କରିବେ, କିନ୍ତୁ ଆମ ସହିତ ବର୍ତ୍ତମାନ ପ୍ରିୟପ୍ରୀତମ ଯୋଡ଼ି ହୋଇଛନ୍ତି। ଖୋର୍ଦ୍ଧା ସାରୁଅରେ ଓଟିଭିର ଜମି କେଳେଙ୍କାରୀ ମାମଲା ବର୍ତ୍ତମାନ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସେଥିରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ପାଚେରୀ ଭଙ୍ଗାଯାଉଛି। କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ରହୁଛି ପ୍ରିୟପ୍ରୀତମ, କହିବେ?
ଦେଖନ୍ତୁ, ଏ ହେଉଛି ମଲ୍ଲିକ ସାହି, ଯେଉଁଠି ଅନେକ ଦଳିତ ପରିବାର ରୁହନ୍ତି। ତାଙ୍କର ଯେଉଁ ଜମି ଗତ ଫେବୃଆରୀ ମାସରେ, ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଏ ହେଉଛି ଗୋଟେ କୋଅପରେଟିଭ, ମହିଳା କୋଅପରେଟିଭ ସୋସାଇଟି ନାଁରେ ଏ ବିଲ୍ଡିଂଟି ତିଆରି କରାଯାଇଥିଲା। କିନ୍ତୁ ଫେବୃଆରୀ ମାସ ପରେ ସେତେବେଳେ ଗୋଟେ ମିଟିଂ ହେଇଥିଲା, କୁହାଯାଇଥିଲା ଏଠି ସ୍ଥାନୀୟ ମହିଳାମାନଙ୍କୁ କିଏ ପାମ୍ପଡ଼, ଅଗରବତୀ ଏସବୁ କରିବେ, ସେଥିପାଇଁ ଏଇଟା ଗୋଟେ ସମବାୟ ସୋସାଇଟିଟା କରିଥିଲା। ଓଟିଭି ଆଉ ତରଙ୍ଗ ନାଁରେ ସେଠି ମରା ବି ହେଇଥିଲା ଷ୍ଟିକର। କିନ୍ତୁ ତାପରେ ଫେବୃଆରୀ ମାସ ପରେ ତାଲା ପଡ଼ିଲା ଆଉ କୌଣସି ପ୍ରକାର ସେ କାମ ହେଲା ନାହିଁ। ଆଉ ଏମିତି ପରିସ୍ଥିତି ହେଲା ଯେ ପାଚେରୀ ବୁଲାଗଲା, ଯେଉଁଥିପାଇଁ ଯେଉଁ ଚାଷ ଜମିକୁ ପାଣି ଗଲା ନାହିଁ, ଯେଉଁ ତିନି ତିନିଟି ପୋଖରୀ ପାଣି ରହିଥିଲା ତାକୁ ଅବରୋଧ ହୋଇଗଲା ଆଉ ଚାଷ ଜମିକୁ ବି ଯାଇପାରିଲା ନାହିଁ। ସେପଟ ଆପଣ ଯେଉଁ ଦେଖୁଥିବେ ଜମି ଗୁରାକୁ, ସେପଟ ପାଣି ନ ଯାଇପାରିବାରୁ ଲୋକେ ହଇରାଣ ହେଲେ। ଏନେଇ ପ୍ରଶାସନ ପାଖରେ ସେମାନେ ଫେରାଦ ବି ହୋଇଥିଲେ ଓଟିଭିର ଏ ମନମୁଖୀ କାର୍ଯ୍ୟକଳାପ ବିରୋଧରେ। ତେଣୁ ଯେଉଁ ସ୍ଥିତି ଏବେ ଉପୁଜିଛି ଆପଣ ଦେଖନ୍ତୁ, ଜେସିବି ମେସିନ୍ ଆସିଛି, ଗୋଟାଏ ଜେସିବି ଫସିଯାଇଛି ସେଠି, ଆଉ ଗୋଟେ ଜେସିବି ମେସିନ୍ ମଧ୍ୟ ମଗାଯାଇଛି। ସେ ଜେସିବିରେ ସେ ପାଚେରୀ ଭାଙ୍ଗିବା କାମ ତ୍ୱରାନ୍ୱିତ ହେବ, ଆହୁରି ଆଗକୁ ଯିବ। ଏବେ କିଛି ସମୟ ଆଗରୁ ପାଚେରୀ ଭଙ୍ଗା ଯାଇଛି, ଏଇ ସ୍ପଟ୍ରେ ପାଚେରୀ ଭଙ୍ଗା ଯାଇଛି। ଆପଣ ଦେଖନ୍ତୁ ପାଚେରୀ ଯେଉଁ ପାଚେରୀଟି ଠିଆ ହୋଇଥିଲା ସେ କୋଅପରେଟିଭ ସୋସାଇଟି ନାଁରେ ଯେଉଁ ସେମାନେ କରିଥିଲେ ଓଟିଭି ଓ ତରଙ୍ଗ କର୍ତ୍ତୃପକ୍ଷ, ସେ ପାଚେରୀ ଭଙ୍ଗା ଯାଇଛି। ଆଉ ତ ଏ ମୁଖ୍ୟ କଥା ରହୁଛି କେଉଁ ପରିପ୍ରେକ୍ଷୀରେ କେଉଁ ଉଦ୍ଦେଶ୍ୟରେ ଏଇଟା କରାଯାଇଥିଲା। କାରଣ ଦେଖନ୍ତୁ, ତାଙ୍କ ଲୋକଙ୍କୁ କୁହାଗଲା ଯେ ତମ ଜମିକୁ ନିଆଯାଉଛି, ଏଠି କୋଅପରେଟିଭ ସୋସାଇଟି କରାଯିବ, ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ କି ଅଗରବତୀ, ପାମ୍ପଡ଼ ଏସବୁ ନିଜେ କରିପାରିବେ। କିନ୍ତୁ ତାହା ପାଇଁ ଏଇଟା ବ୍ୟବହାର ହେଲା ନାହିଁ। ହୁଏତ ତାର ଗୋଟେ ଷ୍ଟୁଡ଼ିଓର ଗୋଟେ ଆଉଟ୍ ହାଉସ୍ ପାଇଁ ଏଇଟା ବ୍ୟବହାର କରାଯାଇଥାନ୍ତା। ତା ପର ମୁହୂର୍ତ୍ତରେ ଆପଣ ଦେଖନ୍ତୁ ଏପରି ଭାବେ ସ୍ଥିତି ଉପୁଜିଲା ଯେ ସେ ପାଚେରୀ ବୁଲେଇ ଦେଲା। ଯେଉଁ ପାଚେରୀ ବୁଲେଇଲା, ପାଚେରୀ ବୁଲେଇବା କାରଣରୁ ପାଣି ଅବରୋଧ ହେଲା, ସ୍ଥାନୀୟ ଲୋକ ପାଣି ତାଙ୍କର ଜମିକୁ ଯାଇପାରିଲା ନାହିଁ, ଚାଷ ପ୍ରଭାବିତ ହେଲା। ଏଇଠ ଆମେ ମଲ୍ଲିକ ସାହିର କଥା କହିବା, ଏ ହେଉଛି ମଲ୍ଲିକ ସାହିର କଥା। ଯେଉଁ ସ୍ଥିତି ଦେଖନ୍ତୁ, ସ୍ଥାନୀୟ ଲୋକେ ଏତେ ଦିନରୁ ଅଭିଯୋଗ କରୁଥିଲେ, ଆଉ ଯେଉଁ ପାଣି ଅବରୋଧ ହେବାରୁ ପାଣି ମଧ୍ୟ ଦୂଷିତ ହୋଇଯାଉଥିଲା। ସେଇ ଦୂଷିତ ପାଣିରେ ଗାଧେଇ ଅନେକ ଚର୍ମ ରୋଗରେ ମଧ୍ୟ ସେମାନେ ପୀଡ଼ିତ ହେଉଥିଲେ, ଯାହା ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲେ। ତେଣୁ ଆଜି ଯେତେବେଳେ ପାଚେରୀ ଭଙ୍ଗା କାମ ଚାଲିଛି, କିନ୍ତୁ ବର୍ଷା ଯେଉଁ ହେଇଯାଇଥିଲା ପାଣି ଜମିଯାଇଛି, ସେଥିପାଇଁ ଗୋଟେ ଜେସିବି ଅଟକି ଯାଇଛି, ଆଉ ଗୋଟେ ଜେସିବି ମଧ୍ୟ ମଗାଯାଇଛି, ଯେପରି ଭାବେ ଏଇଟା ପାଚେରୀ ଭଙ୍ଗାଯିବ। କାରଣ ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ କିଣି ଦେଉଛନ୍ତି, ଅର୍ଥାତ୍ ମଝି ପାର୍ଶ୍ୱ ଯେତେବେଳେ ବାକି ରହିଯାଉଛି ତାକୁ ବାଧ୍ୟ ହୋଇ ସ୍ଥାନୀୟ ଲୋକ ବିକିବେ ଶାଗ ମାଛ ଦରରେ। ଏହା ହୁଏତ ଏହା ଗୋଟେ ସୁଚିନ୍ତିତ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିଲା ଜମି ହଡ଼ପ କରିବାର, ଆଉ ଯାହା ଓଟିଭି କର୍ତ୍ତୃପକ୍ଷ ସକ୍ସେସ୍ ମଧ୍ୟ ହୋଇଥିଲେ। କିନ୍ତୁ ସ୍ଥାନୀୟ ଲୋକେ ସେ ସମୟରେ ଜାଣିନଥିଲେ ଯେ ଯେତେବେଳେ ତାଙ୍କର ଜମିର ଉଭୟ ପାର୍ଶ୍ୱ ନିଆଯାଉଛି ଆଉ ପାଚେରୀ ବୁଲାଯିବ, ତ ମଝିରେ ତାଙ୍କ ଚାଷ ଜମି କୁଆଡ଼େ ଯିବ? ତାହା ହେଇଥିଲା ସ୍ଥିତି, ମଝିରେ ତାଙ୍କ ଚାଷ ଜମି କେମିତି କୁଆଡ଼େ ଯିବ? ଆଉ ତାପରେ ପାଚେରୀ ବୁଲିବା ପରେ ତାଙ୍କ ଚାଷ ଜମି ଫସି ଯାଇଥିଲା, ଯେଉଁ ପୋଖରୀରୁ ପାଣି ଯାଉଥିଲା ଚାଷ ଜମିକୁ ସେଇଟା ବନ୍ଦ ହେଇଗଲା, ତା ଅବରୋଧ ରହିଲା।
ନିହାତି ଭାବେ ପ୍ରିୟପ୍ରୀତମ, ଆମେ ଏ ଦୃଶ୍ୟ ଦେଖିପାରୁଛୁ ଯେ ପାଚେରୀ କିଛି ବାଟ ପର୍ଯ୍ୟନ୍ତ ଭଙ୍ଗା ଯାଇଛି, କିନ୍ତୁ ଆଜି ଏ ପାଚେରୀ ଭଙ୍ଗା କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ କି?
ତା ସହ
କାରଣ ଆମେ ଦେଖିପାରୁଛୁ ଯେଭଳି ଭାବେ ଆପଣ କହୁଛନ୍ତି ଯେ ଗୋଟିଏ ଜେସିବି ମେସିନ୍ ଫସି ଯାଇଛି, କିନ୍ତୁ ଆଉ ଗୋଟିଏ ଜେସିବି ମେସିନ୍ ମଗାଯାଇଛି। ଆଜି ଏଇ କାମ ସମ୍ପୂର୍ଣ୍ଣ କରାଯିବ କି? ଯେତେ ପାଚେରୀ ଯେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି ଆଜି ସମ୍ପୂର୍ଣ୍ଣ ଭଙ୍ଗାଯିବ?
ନିହାତି ଭାବେ ଆଜି ଏଇ ଯେଉଁ ପାଚେରୀ ଭଙ୍ଗା କାମ ଭଙ୍ଗା ସମ୍ପୂର୍ଣ୍ଣ ହେବ, କାରଣ ଆପଣ ଜାଣିଥିବେ ଯେତେବେଳେ ଗୋଟେ ପାଣି ପେରେନିଆଲ ରିଭର ଯେଉଁଟାକୁ କୁହନ୍ତି, ପାଣି ଯଦି ବହୁଥିବ ଚିରସ୍ରୋତା ହୁଏ, ତାହା ଦୂଷିତ ହୁଏ ନାହିଁ। କିନ୍ତୁ ଏଠି ଯେତେବେଳେ ବଡ଼ ବଡ଼ ଜେସିବି ଅଟ୍ଟାଳିକା ତିଆରି କରାଗଲା, ନିଜର ବ୍ୟହିତ ସ୍ୱାର୍ଥ ପାଇଁ ବ୍ୟବହାର କରାଗଲା, ସେ ସମୟରେ ଦେଖନ୍ତୁ ପାଣି ଦୂଷିତ ସବୁ ରହୁଛି। ତେଣୁ ଅଧପନ୍ତରିଆ ଭାବେ ଆଶା କରାଯାଉଛି କାମ ପଡ଼ି ବନ୍ଦ କରାଯିବନି, ଆଜି ସମ୍ପୂର୍ଣ୍ଣ ଭାବେ ଭଙ୍ଗାଯିବ। କାରଣ ପାଚେରୀ କାମ ଯେତେବେଳେ ସକାଳୁ ଭଙ୍ଗାଯିବା କାମ ଆରମ୍ଭ ହେଲାଣି, ସେଇ ସ୍ଥିତିରେ ଗୋଟେ ଜେସିବି ଫସିବାରୁ ଆଉ ଗୋଟେ ମଗାଯାଇଛି। ତେଣୁ ଏଠି ଆମେ ସମ୍ପୂର୍ଣ୍ଣ ଭାବେ କହିପାରିବା ଆଜି ଏଇ କାମ ସରିବ, କାରଣ ଏଇଟା ସ୍ଥାନୀୟ ଲୋକଙ୍କ କଥା, ଚାଷ ଜମିର କଥା, ଲୋକଙ୍କ ଭିଟା ମାଟି କଥା, ଆଉ ଯେଉଁ ଜଙ୍ଗଲ ଜମି ଯାହା କିସମ ପରିବର୍ତ୍ତନ ହୋଇପାରିବନି ତାକୁ ମଧ୍ୟ ଗୋଟେ ଦଖଲର କଥା ଉଠୁଛି। ଆଉ ସ୍ଥାନୀୟ କର୍ତ୍ତୃପକ୍ଷ, ଆମେ ଯଦି ଓଟିଭି କର୍ତ୍ତୃପକ୍ଷଙ୍କ କଥା କହିବା, ଏଇ ଯେଉଁ ଫେବୃଆରୀ ମାସରେ ଏଇ ଯେଉଁ ବିଲ୍ଡିଂଟି ଠିଆ କରିଥିଲେ, ଏ ବିଲ୍ଡିଂର ଉଦ୍ଦେଶ୍ୟ ସେମାନେ ଗୋଟାଏ କରିଥିଲେ ଆଉ କଲେ ଆଉ ଗୋଟେ, ଯାହାକୁ ନେଇ ଏ ସ୍ଥିତି ଉପୁଜିଲା। ତେଣୁ ଏ ଯେଉଁ ସ୍ଥିତି ରହିଥିଲା, ମହାଭୋଇ ବାବୁ, ଆପଣ ହିଁ ମୁଖ୍ୟ ଅଭିଯୋଗକାରୀ, ଆପଣ ଏଇ ଯେଉଁ ଜମିର ବ୍ୟବହାର କ'ଣ ପାଇଁ ହେଉଥିଲା? ଏ ଜମିର ଇଆଡ଼ିକି ଏଇଟା ବିଜୟଲକ୍ଷ୍ମୀ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଯିଏ ଅଭିଯୋଗ କରିଥିଲେ ମହାଭୋଇ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ବିଲ୍ଡିଂଟି ସେମାନେ କୋଅପରେଟିଭ ସୋସାଇଟି ନାଁରେ କରିଥିଲେ, କିନ୍ତୁ କୋଅପରେଟିଭ ସୋସାଇଟି ଗଲା କୁଆଡ଼େ?
କୋଅପରେଟିଭ ସୋସାଇଟି ତ ସେମାନେ ଯେଉଁଦିନ ଇନାଗୁରେସନ୍ କଲେ, କଲା ପରେ ତ ଚାବି ପଡ଼ିଛି, ଆଉ କ'ଣ? ଆଉ ବର୍ତ୍ତମାନ ତା ଭିତରେ କେହି ପଶୁନଥିଲେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପ୍ରଶାସନ ତ ଏଠି ଯାହା ହୁଏ ତାକୁ ଭାଙ୍ଗିବାରୁ ଆମେ ବହୁତ ଖୁସି ଅଛୁ, ଆଉ କ'ଣ?
ନାଇଁ, ଏଇ ଯେଉଁ ପାଚେରୀ ବନ୍ଦ ରହିଥିଲା, ଦି ଦିଟି ପାଣି ବନ୍ଦ ରହୁଥିଲା, କୋଉ କୋଉ ଜାଗା ସବୁ ପ୍ରଭାବିତ ହଉଥିଲା?
ଏ ଚାଷ ଜମି ଆପଣ ଦେଖନ୍ତୁ, ଯେତେ ଚାଷ ଜମି ଅଛି ସବୁ ଚାଷ ଜମି ପ୍ରଭାବିତ ଏବେ ବି ସୁଦ୍ଧା ହେଉଛି। ତେଣୁ ଏ ପାଚେରୀ ସବୁ ଭଙ୍ଗାଗଲେ ଚାଷୀ କୂଳ ବହୁତ ଉନ୍ନତି କରିବ।
ଏ ଯେଉଁ ଜାଗାଟି ଦେଖନ୍ତୁ, ଏ ପାଚେରୀ, ଏ ଯେଉଁ ପାଚେରୀ ଆପଣଙ୍କୁ ଆମେ ଦେଖାଉଛୁ, ଏ ପାଚେରୀ ବନ୍ଦ ହେବାରୁ ସେପଟେ କୋଉ କୋଉ ଜାଗା ସବୁ ଅବରୋଧ ରହିଛି?
ପ୍ରାୟ 30 ଏକର ଜମି ଆପଣ ଦେଖନ୍ତୁ ପୁରା ପଡ଼ିଆ ପଡ଼ିଛି। ଏଇ ପୋଖରୀରୁ ପାଣି ଯାଏ ସେ ବିଲକୁ। ଏ ବିଲ 30 ଏକର ଜମି ପୁରା ଏ ଉପର ପଟି ଯାକ ପୁରା ପଡ଼ିଆ ପଡ଼ିଛି। ଏଇଠି ଗୋଟେ ଚାଷୀ କାନ୍ଦୁଛି ସେଠି ଠିଆ ହେଇକି, ଦେଖନ୍ତୁ। ବୁଢ଼ା ଲୋକ ଏଇଠି ଜଣେ ଦେଖନ୍ତୁ ତା ବିଲ ବୁଲିକି କେମିତି ଯାଉଛି।
ଆଜି କେତେବେଳେ କାମ ଆରମ୍ଭ ହେଲା, ପାଚେରୀ ଭଙ୍ଗା କାମ?
6:30 ହବ।
ଆପଣ ଶୁଣୁଥିଲେ ଯେ ପାଚେରୀ ଭଙ୍ଗା କାମ ଆରମ୍ଭ ହୋଇଗଲାଣି, 30 ଏକର ଜମି ସେପଟେ ଅବରୋଧ ରହିଯାଇଛି, ଚାଷୀ ମୁଣ୍ଡରେ ହାତ ଦେଇ ବସୁଛି କ'ଣ କରିବ। ତେଣୁ ଆଜିର ସ୍ଥିତିରେ ହିଁ ଏ କାମ ତ୍ୱରାନ୍ୱିତ ହେବା ଦରକାର, ପାଚେରୀ ଭାଙ୍ଗିବା ଦରକାର, ଯାହା ସେମାନଙ୍କ ଦାବି ରହୁଛି। ଆଉ ତାହା ମଧ୍ୟ ସେ କାମ ଆଗେଇ ଚାଲିଛି। ସାମାନ୍ୟ ରାସ୍ତାରେ ଯେଉଁ ପାଣି ଜମି ଯାଇଛି, ଟିକେ ପଙ୍କ ହେଇଯାଇଛି ରାସ୍ତା, ଆଉ ଦେଖନ୍ତୁ ଫସି ଯାଇଥିବାରୁ ଜେସିବି ଟିକେ କାମ ବିଳମ୍ବ ହେଉଛି, କିନ୍ତୁ ପ୍ରଶାସନ ତ୍ୱରିତ ଢଙ୍ଗରେ ଚଲାଇଛି କାମ।
ନିହାତି ପ୍ରିୟ ପ୍ରୀତମ, ଇଏ ଏକ ଆଶ୍ୱସ୍ତିକର ଖବର ହେବ କି? କାରଣ ଯେଉଁଭଳି ଭାବେ ସେମାନଙ୍କର ଅଭିଯୋଗ ରହିଥିଲା 2016 ମସିହାରୁ ଏ ଅଭିଯୋଗ ସେମାନେ କରିଆସୁଥିଲେ ଯେ ସେମାନଙ୍କର ଚାଷ ଜମି ସେମାନେ କେମିତି ଫେରି ପାଇବେ, କିନ୍ତୁ ଜିଲ୍ଲା ପ୍ରଶାସନ ଯେଭଳି ଭାବେ ଆକ୍ସନ ମୋଡକୁ ଆସିଛି, ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଇଏ ଏକ ଆଶ୍ୱସ୍ତିକର ଖବର ହେବ କି ସେଠାକାର ଚାଷୀମାନଙ୍କ ପାଇଁ?
ସକାଳ ନିହାତି ଭାବେ ଆମେ କହିପାରିବା ଯେ ଏଠାକାର ଚାଷୀ ଯେ ଦୀର୍ଘ ଦିନରୁ ସେ ସମୟରେ ଚାଷୀ ଚାଷ ଜମି ବିକି ଦେଇଥିଲେ, କିନ୍ତୁ ସେମାନେ ଜାଣିନଥିଲେ ନିଜ ଚାଷ ଜମି ଏପରି ଗୋଟେ ଷଡ଼ଯନ୍ତ୍ର ଘେରରେ ସେମାନଙ୍କ ଆସିବେ ଯେ ତାଙ୍କର ଚାଷ ଜମିକୁ ଅବରୋଧ କରାଯିବ। ବାଧ୍ୟ ହୋଇ ପର ମୁହୂର୍ତ୍ତରେ ସେମାନେ ଚାଷ କରିପାରିବେନି ଆଉ ବାଧ୍ୟ ହୋଇ ଶାଗ ମାଛ ଦରରେ ବିକିବେ, ସେ ସମୟରେ କଥା ଉଠିଥିଲା। ଆଉ ତାହା ମଧ୍ୟ ପାଖ 2016ରେ ଯେଉଁପଟେ ଓଟିଭି ଷ୍ଟୁଡ଼ିଓ କରିଛି, ଏଇଟା ହେଉଛି ମଲ୍ଲିକ ସାହି, ଯେଉଁଠି ଭଙ୍ଗା କାମ ଚାଲିଛି, ପାଚେରୀ ଭଙ୍ଗା କାମ। କିନ୍ତୁ ଅନ୍ୟପଟେ ଆମେ ଷ୍ଟୁଡ଼ିଓ ପଟ କାମ, ଆପଣ ଷ୍ଟୁଡ଼ିଓ ପଟେ ଯେତେବେଳେ ଭଙ୍ଗା କାମ ଆରମ୍ଭ ହେବ ଆପଣ ଦେଖିବେ ଯେ କିପରି ଭାବେ ଲୋକଙ୍କର ଚାଷ ଜମି ପାଚେରୀ ଭିତରେ ଫସିଯାଇଛି, ଯେଉଁ ଘେରାବନ୍ଦୀ ହୋଇ ରହିଛି। ତେଣୁ ଏଇଟା ହେଉଛି ଗୋଟେ କୋଅପରେଟିଭ ସୋସାଇଟି ନାଁରେ ଯେଉଁ କରାଯାଇଥିଲା ବିଲ୍ଡିଂ, ଯେଉଁଥିପାଇଁ ଚାଷ ଜମିକୁ ପାଣି ଯାଇପାରୁନାହିଁ। ଏଠି ଅନେକ ଦଳିତ ପରିବାର, ପଛୁଆ ବର୍ଗ, ଆଦିବାସୀ ରହୁଛନ୍ତି, ଯେଉଁମାନଙ୍କର ଜମିକୁ ସିଧାସଳଖ ଆମେ କହିପାରିବା ହଡ଼ପ କରାଯାଇଛି। ତାଙ୍କ ସେମାନେ ଏଠି ପ୍ରତିକ୍ରିୟାଶୀଳ ଲୋକେ ଏଥିପାଇଁ ହେଲେ ଯେ ଯେଉଁ ଚାଷ ସେମାନେ ନିର୍ଭରଶୀଳ ଥିଲେ ସେଠି ଆଉ ଚାଷ କରିପାରିଲେ ନାହିଁ, ତାଙ୍କ ଜମିକୁ ପାଣି ଗଲାନି ଆଉ ପାଣି ଦୂଷିତ ମଧ୍ୟ ହୋଇଗଲା। ତେଣୁ ସେମାନେ ପ୍ରତିକ୍ରିୟାଶୀଳ ହେଲେ, ବାଧ୍ୟ ହୋଇ ସେମାନେ ଜିଲ୍ଲା ପ୍ରଶାସନ ପାଖରେ ଫେରା ଦେଲେ। କିଛି ଦିନ ତଳେ ପ୍ରଶାସନ ମଧ୍ୟ ଆସିଥିଲା। ଆପଣ ଦେଖନ୍ତୁ ପୁଣି ପାଚେରୀ ଭଙ୍ଗା କାମ ଆରମ୍ଭ ହେଲା ସେ ଦ୍ୱିତୀୟ ଜେସିବି ସାହାଯ୍ୟରେ। ବିଜୟଲକ୍ଷ୍ମୀ, ସେ ଦୃଶ୍ୟ ଆପଣ ଦେଖିପାରୁଥିବେ।
ନିହାତି ଭାବରେ ଏ ଦୃଶ୍ୟ ଆମେ ସିଧାସଳଖ ଦେଖିପାରୁଛୁ, ଯେଉଁଭଳି ଭାବେ ପାଚେରୀ ଭଙ୍ଗା କାମ ପୁଣି ଥରେ ଆରମ୍ଭ ହୋଇଯାଇଛି। ଗୋଟିଏ ଜେସିବି ମେସିନ୍ ଯେତେବେଳେ ଫସି ଯାଇଥିଲା, ଆଉ ଗୋଟିଏ ଜେସିବି ମେସିନ୍କୁ ମଗାଯାଇଥିଲା ଏବଂ ପୁଣି ଥରେ ସେ ପାଚେରୀ ଭଙ୍ଗା କାମ ଆରମ୍ଭ ହୋଇଯାଇଛି। ଏ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଜିଲ୍ଲା ପ୍ରଶାସନ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଆକ୍ସନ ମୋଡକୁ ଆସିଛି। ସେଠାକାର ଚାଷୀ ଯେଉଁ ଅଭିଯୋଗ ଆଣିଥିଲେ ଯେ ଚାଷ ଜମିକୁ ସେମାନେ ଯାଇପାରୁନାହାନ୍ତି କିମ୍ବା ପାଣି ଆସିପାରୁନାହିଁ ଚାଷ ଜମିକୁ, ଇଏ ଚାଷ କରିପାରୁନାହାନ୍ତି, ସେଠାକାର କିଭଳି ଭାବେ ଚଞ୍ଚକତା କରାଯାଇଥିଲା ସେମାନଙ୍କ ସହିତ। କିନ୍ତୁ ପ୍ରିୟ ପ୍ରୀତମ, ଇଏ ଦୃଶ୍ୟରୁ ଯାହା ଜଣାପଡୁଛି ଯେ ଯେଉଁ ବାଟ ସେମାନଙ୍କୁ ନ ଯିବା ପାଇଁ ଚାଷ ଜମିକୁ ଯେଉଁ ଚଞ୍ଚକତା କରାଯାଇଥିଲା, ଯେଉଁ ଷଡ଼ଯନ୍ତ୍ର ରଚାଯାଇଥିଲା, ନିହାତି ଭାବେ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ୟା ପରେ ବାଟ ନିହାତି ଚାଷୀମାନଙ୍କ ପାଇଁ ଫିଟିଯିବ ଏବଂ ସେମାନେ ନିଜ ଚାଷ ଜମି ଫେରି ପାଇବେ।
ନିହାତି ଭାବେ ଚାଷ ଜମି ଯେତେବେଳେ କଥା ଉଠୁଛି ଯେ ଷଡ଼ଯନ୍ତ୍ରଟା କିପରି ହୋଇଥିଲା, ଷଡ଼ଯନ୍ତ୍ର ଏପରି ହୋଇଥିଲା ଯେ ବାମ ଜମି କିଣା ହେଇଗଲା, ଡାହାଣ ପଟ ଜମି କିଣା ହେଇଗଲା, ମଝି ଜମିକୁ ଛଡ଼ା ହେଇଗଲା। କିନ୍ତୁ ମଝି ଜମି ଯେହେତୁ ବାଁ ଆଉ ଡାହାଣ ଜମି କିଣା ହେଇଛି, ଘେରାବନ୍ଦୀ ହେଇଗଲା, ପାଚେରୀ ବୁଲା ହେଇଗଲା ତାଙ୍କ ଜମି ପଟେ। ହେଲେ ମଝି ଜମିକୁ ଜଣେ ଯାଇପାରିଲା ନାହିଁ, ମଝି ଜମିକୁ ଯାଇପାରିଲା ନାହିଁ, ତ ସେଇଟା ଚାଷ ଜମି, ଲୋକେ ଚାଷ କରିବାରୁ ବଞ୍ଚିତ ହେଲେ, ଚାଷ ନ କରିବାରୁ ସେମାନଙ୍କ ଜୀବିକା ଉପରେ ପ୍ରଭାବ ପଡ଼ିଲା। ବାଧ୍ୟ ହୋଇ ଲୋକେ କ'ଣ କରିଥାନ୍ତେ? ସେଇ ଜମିକୁ ଶାଗ ମାଛ ଦରରେ ବିକିଥାନ୍ତେ, ଯେଉଁଟା ମାର୍କେଟ ରେଟ୍ ଠାରୁ ବି କମ୍। ଏଇଟା ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଦେଖନ୍ତୁ ଗୋଟେ ମହିଳାମାନଙ୍କର ସେଣ୍ଟିମେଣ୍ଟ ସହିତ କେମିତି ଖେଳାଯାଇଛି। ସ୍ୱାବଲମ୍ବୀ କରାଯିବ ବୋଲି କୁହାଯାଇ ସେଠି କୋଅପରେଟିଭ୍ ସୋସାଇଟି ନାଁରେ ଗତ ଫେବୃଆରୀ ମାସ, ଚଳିତ ବର୍ଷ ଫେବୃଆରୀ ମାସରେ ଏଠି କୋଅପରେଟିଭ୍ ସୋସାଇଟି ବିଲ୍ଡିଂ କରାଯାଇଥିଲା। ଥରିଏ ମିଟିଂ କରାଯାଇଥିଲା ମଧ୍ୟ, ଯାହା ଆମେ ପୂର୍ବରୁ ମଧ୍ୟ ସୂଚନା ପାଇଥିଲୁ, ଥରେ ମିଟିଂ ମଧ୍ୟ କରାଯାଇଥିଲା, ସେମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ତାଙ୍କ ସାଙ୍ଗେ ମିଟିଂ କରାଯାଇଥିଲା। ତେଣୁ ଲୋକେ ରାଜି ହେଇଥିଲେ, କିନ୍ତୁ ପର ମୁହୂର୍ତ୍ତରେ ତାଲା ପଡ଼ିଲା, କର୍ତ୍ତୃପକ୍ଷ ବି ଆସିଲେ ନାହିଁ, ନା ଓଟିଭି ନା ତରଙ୍ଗ, ଯେଉଁମାନେ ଷ୍ଟାମ୍ପ ଲଗେଇଥିଲେ ତାଙ୍କର ଲୋଗୋ ଲଗେଇ ଯାଇଥିଲେ। ତେଣୁ ତାପରେ ଯେତେବେଳେ ଆମେ ଦେଖିଲୁ ସେ ସାରୁଅ ତିନୋଟି କଥା ଆମେ କହିବା, ତିନୋଟି ଗାଁ କଥା, ସାରୁଅ, ଜୟମଙ୍ଗଳ, ଗୌଡ଼ପୁଟ, ଏଇ ତିନୋଟି ଗାଁ କଥା କହିବା। ଯେତେବେଳେ ସେମାନେ ସବୁ ଏକା ସାଙ୍ଗରେ ଗଲେ ଜିଲ୍ଲା ପ୍ରଶାସନଙ୍କ ପାଖକୁ, ଜିଲ୍ଲାପାଳଙ୍କ ପାଖକୁ ଫେରାଦ ହୋଇଥିଲେ 21 ଦିନ ତଳେ, ସେ ସମୟରେ ଆମେ ମଲ୍ଲିକ ସାହିକୁ ଆସିଥିଲୁ, ନଦୀଗୋଷ୍ଠୀ ବି ପ୍ରଥମେ ଆସିଥିଲା ମଲ୍ଲିକ ସାହିକୁ, ଆଉ ଏଇ ଜାଗା ଦେଖିଥିଲା ଯେଉଁଠିକି ଦଳିତମାନଙ୍କର ଜମି ଅବରୋଧ କରାଯାଇଛି, ସେମାନେ ଚାଷ କରିପାରୁନାହାନ୍ତି, ପାଣି ମଧ୍ୟ ପାଣି ଅବରୋଧ କରାଯିବାରୁ ଦୂଷିତ ହୋଇଯାଇଛି, ପାଣି ସେଟା ଅବରୋଧ କରାଯିବାରୁ ସେ ନାନାଦି ହଇରାଣ ହେଉଛନ୍ତି। ଆପଣ 30 ଏକର ଜମିକୁ ପାଣି ଯାଇପାରୁନି, ସେମାନେ ଚାଷ କରିପାରୁନାହାନ୍ତି, ତାଙ୍କ ମୁଖ୍ୟ ଜୀବିକା ଚାଷ।
ନିହାତି ଭାବରେ ପ୍ରିୟପ୍ରୀତମ, ଏ ଦୃଶ୍ୟ ଆମେ ଦେଖିପାରୁଛୁ ସିଧାସଳଖ ଭାବରେ କେଉଁଭଳି ଭାବେ ଜେସିବି ମେସିନ୍ ଆସି ପହଞ୍ଚିଛି ଏବଂ ପାଚେରୀକୁ ଆଜି ଭାଙ୍ଗିବାର ଇଏ ସମ୍ପୂର୍ଣ୍ଣ କାର୍ଯ୍ୟ ଆଜି ରହିଛି।
ଆମେ ଉପକୂଳ
ସମ୍ପୂର୍ଣ୍ଣ ଭାବେ ପାଚେରୀ ଭଙ୍ଗାଯିବ ଏବଂ ଖୋର୍ଦ୍ଧା ସାରୁଅରେ ଯେଉଁ ଓଟିଭିର ଜମି କେଳେଙ୍କାରୀ ମାମଲା ରହିଥିଲା, ଏହି ଅଭିଯୋଗ ହୋଇଥିଲା, ଏନେଇ ଚାଷୀମାନେ ସେମାନଙ୍କର ଅଭିଯୋଗ ରଖିଥିଲେ ଏବଂ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆଜି ସକାଳୁ ଓଟିଭି ଷ୍ଟୁଡିଓରେ ଏହି ପାଚେରୀ ଭଙ୍ଗା କାମ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।